ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସନି ଦେଓଲଙ୍କ ଆସିବାକୁ ଯାଉଛି ନୂଆ ଫିଲ୍ମ, ଯାହାର ରିଭ୍ୟୁ ମଧ୍ୟ ମୁଁ କରିସାରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଏଇ ଭିଡ଼ିଓର I ବଟନ୍ରେ କ୍ଲିକ୍ କରି ସେ ରିଭ୍ୟୁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ସନି ଦେଓଲଙ୍କ ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାର ନାଁ ରହିଛି ବଟୱାରା 1947। ତେବେ ଫ୍ରେଣ୍ଡସ୍, ଏହାର ଟ୍ରେଲର ରିଲିଜ୍ ଆସିନଥିଲା, ଯାହାକି ଏବେ ଟ୍ରେଲର ରିଲିଜ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏହାର ଟ୍ରେଲର ବିଷୟରେ କିଛି କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯାହାକି ସନି ଦେଓଲଙ୍କ ବଟୱାରା 1947ର ଟ୍ରେଲର ରିଲିଜ୍ ହୋଇଛି। ଗଦର 2, ଜାଟ୍ ବର୍ଡର 2 ସଫଳତା ପରେ ସନି ଦେଓଲ ପୁଣି ଥରେ ଭାରତ ପାକିସ୍ତାନ ବିଭାଜନର କାହାଣୀ ସହ ପରଦାରେ ଧମାଲ କରିବାକୁ ଯାଉଛନ୍ତି। ବଟୱାରା 1947ରେ ଶବାନା ଆଜମି, ସନି ଦେଓଲ, ପ୍ରୀତି ଜିଣ୍ଟା, କରଣ ଦେଓଲ, ଅଲି ଫଜଲ ଏବଂ ଅଭିମନ୍ୟୁ ସିଂହ ରହିଛନ୍ତି। ଅମୀର ଖାନ ଏବଂ ଅପୂର୍ଣ୍ଣା ପୁରୋହିତଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି ଅଗଷ୍ଟ 14, 2026ରେ ବିଶ୍ୱବ୍ୟାପୀ ଥିଏଟରରେ ମୁକ୍ତିଲାଭ କରିବ। ବଟୱାରା 1947ର ଏକ ଆକର୍ଷଣୀୟ ଟିଜର ଦର୍ଶକଙ୍କୁ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଗୁଡ଼ିକ ମଧ୍ୟରୁ ଗୋଟିଏ ନେଇଯାଏ। ଭାରତର ସ୍ୱାଧୀନତା ଏବଂ ସେହି ଯନ୍ତ୍ରଣାଦାୟକ ବିଭାଜନ, ଯାହା ଏକ ଦେଶକୁ ବିଭାଜିତ କରିଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନକୁ ସବୁଦିନ ପାଇଁ ପରିବର୍ତ୍ତନ କରିଥିଲା। ଏହି ଚଳଚ୍ଚିତ୍ରଟି ପ୍ରାୟ 3 ଦଶନ୍ଧି ପରେ ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀ ଏବଂ ଅଭିନେତା ସନି ଦେଓଲଙ୍କ ବହୁ ପ୍ରତୀକ୍ଷିତ ପୁନର୍ମିଳନ ଆପଣଙ୍କୁ ଦେଖିବାକୁ ମିଳିବ। ସଙ୍ଗୀତ ରଚନା କରିଛନ୍ତି ଏ.ଆର୍. ରେହମାନ, ଗୀତ ଲେଖିଛନ୍ତି ଜାଭେଦ ଅଖତର। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଯାହାକି ଅଗଷ୍ଟ 14, 2026ରେ ରିଲିଜ୍ ହେବ, ସାରା ଥିଏଟରରେ ଆପଣ ଦେଖିବାକୁ ପାଇବେ। ନିହାତି ଭାବରେ ଫିଲ୍ମରେ କିଛି ନା କିଛି ଏକ ଷ୍ଟୋରି ଦେଖିବାକୁ ମିଳିବ, ଯାହାକି 1947ରେ ଦେଶ କିପରି ସ୍ୱାଧୀନ ହୋଇଥିଲା, କେତେ କଷ୍ଟ ସହିବାକୁ ପଡ଼ିଥିଲା, ସବୁକିଛି ଏହି ଫିଲ୍ମରେ ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ବଟୱାରା 947 ଟିଜରକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.